ଏ ଅଦିନିଆ ବର୍ଷାତେ ଚାଷୀମାନଙ୍କର କ୍ଷତି ବହୁତ ହେଲାନ, କାଲିଠୁ ହେଲାନ, ବହୁତ ଆଡ଼େ ଧାନ ଭିଜି ଗଲାନ, ଗଜା ହେବାର ସମ୍ଭାବନା ଅଛେ। ଆମେ ରାଜ୍ୟ ସରକାରକେ ଗଲା ଥର ବି କହିଥିଲୁ, ଇଥର ବି କହିଛୁଁ, ଗଲା 5 ଦିନ 6 ଦିନ ଆଗରୁ ଯେ ଇ ଟୋକନ ବ୍ୟବସ୍ଥାକେ ଉଚ୍ଛେଦ କରାଯାଉ। ଆପଣମାନେ ଦେଖିଥିବେ, ରାଜ୍ୟ ସରକାର କହିଲେ ଯେ ଚାଷୀମାନେ ଧାନ କେବେ ବିକିବେ ତାଙ୍କର କହୁନ୍, ନିଜେ ଦଉନ୍ ସଜେସନ୍। ଚାଷୀମାନେ ସଜେସନ୍ ଦେଲେ ଆମେ ଡିସେମ୍ବର ଫାର୍ଷ୍ଟ ୱିକ୍ରେ ଧାନ ବିକମୁ, ନଭେମ୍ବର ଫାର୍ଷ୍ଟ, ସରି, ଡିସେମ୍ବର ବୋଲଛେ, ନଭେମ୍ବର ଫାର୍ଷ୍ଟ ୱିକ୍ରେ ଧାନ ବିକମୁ। ସେଟାକେ ଆମର କଲେ ନଭେମ୍ବର 20 ତାରିଖ କଲେ, ନଭେମ୍ବର 20 ତାରିଖ। ରେଢ଼ାଖୋଲ ଆଉ କୁଚିଣ୍ଡା କଲେ ନଭେମ୍ବର 27 ତାରିଖ। ବାକି ଯେନ୍ଟା ଆସୁଛେ ବି ଆପଣଙ୍କର ଟୋକନ, ସେଟା ଡିସେମ୍ବର 20 ତାରିଖ, ଡିସେମ୍ବର 22 ତାରିଖ, ଡିସେମ୍ବର 25 ତାରିଖ ଧାନ ବିକବା ଟୋକନ ଆସିଛେ। ବେଲେ ଆପଣ ଭାବୁନ୍, ଚାଷୀମାନେ ଇ ଡିସେମ୍ବର 25 ତାରିଖ ତକ୍ ଧାନଟା କେନ ରଖବେ? ହେତ୍କି ବେଲେ ତକ୍ ତ ଧାନ ଗଜା ହେଇକରି ସରି ଯାଇଥିବା ନ। ସେ ଚାଷୀ ବିକବା କେନ? କେନ୍ ମିଲ୍କେ ଯାଇକରି ବିକବା? ବେଲେ ସେ କାଣା କରବା? କମ୍ ରେଟ୍ ଥି ଯାଇକରି ମିଲର ମାନଙ୍କୁ ବିକବାର୍ ଲାଗି ଚେଷ୍ଟା କରବା। ମିଲର ମାନେ କେତେ ଟଙ୍କା ଦେଇ ଘିନବେ? 1200 ଟଙ୍କା କହିବେ, 1300 ଟଙ୍କା କହିବେ, ଧାନର କଟନୀ ଛଟନୀ କରବେ। ତ ସେ ଚାଷୀର ଅବସ୍ଥା କାଣା ହେବା, ଆପଣମାନେ ନିଜେ ଅନୁଭବ କରୁନ୍। ଆମେ ରାଜ୍ୟ ସରକାରକେ ବାରମ୍ବାର କହୁଛୁଁ ଯେ ଟୋକନ ବ୍ୟବସ୍ଥାର ଉଚ୍ଛେଦ କରାଯାଉ। ବାକି ରାଜ୍ୟ ସରକାର ଟୋକନ ବ୍ୟବସ୍ଥାର ଉଚ୍ଛେଦ ନାଇଁ କରାହେବାର, ସେ ମନମର୍ଜି ଇଏ କରୁଛନ୍। ଚାଷୀ କେନ୍ତେ ନୁକସାନ ହେବା, ରାଜ୍ୟ ସରକାର ସେଟା ହିଁ ଚାହୁଁଛନ୍ ଲେଖା ଲାଗୁଛି।
ଆଜ୍ଞା, ଏବେ ଯେନ୍ ଭରଦର ଧାନ ଦୁଆ ଚାଲିଥିଲା ଆଉ ଅଦିନିଆ ବର୍ଷା ଆସିଲା ସାଙ୍ଗେ ସାଙ୍ଗେ, ଆଉ ସବୁ ଗାଁରେ ଚାଷୀଙ୍କର ଜମିରେ ଧାନ ପେଟା ପଡ଼ିଛେ, ଖଲାରେ ଅଛେ, ଖେତେ ଅଛେ, ଆଉ ସେଟା ଯେନ୍ ଭିଜି ଯାଇଛେ, ତାର୍ କ୍ଷତିପୂରଣ ଦାବି ଲାଗି ଜିଲ୍ଲା ପ୍ରଶାସନ ନିକେ ଆସିଥିନୁ। ଆଉ ଯେନ୍ ତାଙ୍କର ଯେନ୍ ଆଖି ଦେଖିକରି ଯେନ୍ ଏଷ୍ଟିମେଟ୍ ଅଛେ, ଇନପୁଟ୍ ସବସିଡ଼ି ଦେସନ୍ ଯେନ୍ଟା, ତାକେ ଦେବାର୍ ଲାଗି ଆମେ ତମେ ସାଙ୍ଗେ ସାଙ୍ଗେ ତାକୁ ଅନୁରୋଧ କରିଥିଲୁ। ଆଉ ଡିଡିଙ୍କୁ ବି ଯାଇଥିଲୁ, ସେଇ କଥା ତାଙ୍କୁ ବି କହିଛୁ। ଆଉ ଏ ଅଦିନିଆ ବର୍ଷାରେ ପୁରା ଆପଣମାନେ ଜାଣିପାରୁଥିବେ ଯେ ପୁରା ସବୁ ଜାଗାରେ ଧାନ ପେଟା ପାଣିରେ ଛପଲୁଛେ ଆଉ ବହୁତ କ୍ଷତି ହେଇଛେ, ନୁକସାନ ହେଇଛେ। ଆଉ ଏଥି ଚାଷୀର ପୁରା ମେରୁଦଣ୍ଡ ଭାଙ୍ଗିଯିବା, ଆଉ ଯଦି ସରକାର କିଛି ତାର କ୍ଷତିପୂରଣ ଯଦି ନାଇଁ ଦେବେ, ତାର ଲାଗି ଆମେ ଆସିଥିଲୁ। ନାଇଁ, ଏଇଟା ତ ତାଙ୍କୁ ଏଇଟା ପୁରା ଆପଣ ଯେନ୍ଟା କହୁଛନ୍ ନିରାଟ ସତ କଥା ଏ ବର୍ଷାର ଲାଗି ମିଲନକୁ ପୁରା ସୁହାବା ଆଉ କଟନୀ ଛଟନୀ ଯେନ୍ ତ ହଉଥିଲା ହଉଥିଲା, ତାର ଆଉ ପ୍ରାଦୁର୍ଭାବ ବଢ଼ବା ମିଲନଙ୍କର। ସେଟା ବି ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକେ ଯେ ଧାନ ଯେନ୍ତା ସୁରୁଖୁରୁରେ ବିକ୍ରି ହେଇପାରବା। ଆଉ ଯେନ୍ ଏତେ ତ ଭିତ୍ତିଭୂମି ଚାଷୀର ବି ନାଇଁନ କି ସରକାର ପାଖେ ବି ନାଇଁନ, ଯେନ୍ଟାକି ଧାନ ଆନିକରି ଚାଷୀ ଶୁଖେଇ ପାରବା। କେନ୍ସି ଜାଗାରେ ହେନ୍ତା ଗୋଟେ ଭଲ୍ ମାର୍କେଟ ୟାର୍ଡ଼ ହିଁ ନାଇଁନ ଶୁଖାବାର୍ ଲାଗି। ଆଉ ସେଟା ଆମେ ଆପଣମାନଙ୍କର ମାଧ୍ୟମରେ ଅନୁରୋଧ କରୁଛୁ ଯେ ସେଟା ବି ଯେନ୍ କଟନୀ ଛଟନୀ ଯେନ୍ତା ନାଇଁ, ଚାଷୀ ଯେନ୍ତା ସହି ପାରବା। ଏଠି ତ ପୁରା ଶୁଖା ଧାନ ସଫା ଧାନ ଆନବେଲେ ନା ଆନିପାରେ। ଆଉ ଯେନ୍ଟା ସହି ପାରବା ସେଟା ବି ଅନୁରୋଧ କରିଛୁ। ଆଉ ସେଟା ବି ଦୃଷ୍ଟିରେ ତାମାନେ ଜିଲ୍ଲା ପ୍ରଶାସନ ଦେଇଛୁ। ଆଉ ଯଦି ଆଗକେ କିଛି କାଣା ହେଲା, ଫେର୍ ସାମ୍ନା କରବାକେ ପଡ଼ବା ଚାଷୀ ଆଉ।
ବହୁତ ହଇରାଣ ଆଜ୍ଞା। ଏଚିନିକା ଖେତ ମାନଙ୍କୁ ପାଣି ଜମିଛି, ଆମେ ଧାନ ମାନ ଭୁଲ ନାଇଁ କରୁଛୁ। ଆଉ ତାପରେ ଗାଏ ଦାମୁର ବି ଛାଡ଼ି ଦଉଛନ୍, ତାପରେ ହାତୀ ହୁତା ବି ପଲେଇ ଆଉଛନ୍। ଏଥିର୍ ଲାଗି ବୋଲିକରି ସରକାର ବହୁତ ଥର ଜଣାଲୁନ, ସେ ଜିନିଷଟା କିଛି ଆମର ଲାଗି ଆକ୍ସନ୍ ନାଇଁ ନେବା। କିଛି ଗୋଟେ ସମାଧାନ କରିକି ନା ତା କିଛି ଗୋଟେ ଆନ୍ଦୋଳନ କରବାର୍ ଲାଗି ଚାହୁଁଛୁ। ହଁ, କ୍ଷତିପୂରଣ ଚାହୁଁଛୁ। କମ୍ ସେ କମ୍ 500ରୁ 600, 400ରୁ 500 ଚାଷୀ ତ ପ୍ରଭାବିତ ଅଛନ୍।
ଅଦିନିଆ ମେଘ ବାଦଲ ବର୍ଷା ଲାଗି ଯେନ୍ ଧାନ ସବୁ ଆମେ କାଟିଥିଲୁ, 8 ଏକର 30 ଡିସମିଲ୍ ସବୁ ଅଛି, ପାଏନ୍ ତ ପୁରା ବୁଡ଼ି ଯାଇଛେ। ଧାନ ମାନଙ୍କର ଗଜା ହେଇକିରି ପତର ବି ହେଇଗଲାନ। ଆଉ ଆମେ କୃଷି ବିଭାଗକେ କାଲି ଜଣେଇଛୁ ଆଜ୍ଞାମାନଙ୍କୁ ଯେ ଏନ୍ତା ଏନ୍ତା ହେଇଛେ ଆମର ବୋଲିକିରି। ଆଜ୍ଞାମାନେ ଭେରିଫାଏ କରି ଆମୁ ବୋଲୁଛନ୍, ଇନ୍ସୁରାନ୍ସ କମ୍ପାନୀକେ ଜନାମୁ ବୋଲୁଛନ୍। ପୁରା ତ ନଷ୍ଟ ହେଇଯାଇଛେ ଯେତ୍କି ହେବାର୍ କଥା। ଆଉ ଇଟା ତ 10% ବି ନାଇଁ ଚଲେ, ଯେନ୍ତାକି ଏଇଟା ଦେଖିପାରୁଥିବେ, ଏଠି ପୁରା ଗଜା ପୁରା ବାହାରିକିରି ଧାନ ଛତନେଇ ଯାଇଛି। ବର୍ଷା ଲାଗି କିଛି କରି ନାଇଁ ହେଲା। ଯେନ୍ଟା ନାଇଁ ଦାଇଁ ବି ସେ ଧାନ ମାନେ ବହୁତ ଲୋକର ତଲେ ପଡ଼ିକିରି ନଷ୍ଟ ହେଇଯାଇଛି, ପୁରା ଗଜା ହେଇଯାଇଛି। ଆମରଟା ତ ପେଟା ଦାଏଲାଟା। ଆଉ ଇନ୍ସୁରାନ୍ସ କମ୍ପାନୀ କହିମୁ ବୋଲୁଛନ୍। ସରକାର ଯଦି ଏଥିର୍ଲାଗି କିଛି କିଛି କରତେ ବେଲେ ସୁବିଧା ହେତା। ଲାଗଭାଗ କରିକିରି ଚାଷବାସ କରୁଛୁଁ। ଚାଷୀର ତ ସବୁବେଲେ ଦୁଃଖ, ସବୁଆଡ଼େ ଲାଗଭାଗ ଗାଡ଼ି ମଟର ସାର ଉଷୋ କରିକିରି କରିଛୁଁ। ପଇସା ପତର ତ ଯେନ୍ଥୁ ସୁଝବାର୍ ଲାଗି ପଡ଼ବା, ସେମାନେ ମାନେ ତ ନାଇଁ ଛାଡ଼ନ୍, ଯେନ୍ ହଉ ସୁଝବାର୍ ଲାଗି ପଡ଼ବା। ସରକାର ଯଦି ପଦକ୍ଷେପ ନେତେ ଆର୍ କ୍ଷତିପୂରଣ ଦେତେ ବେଲେ ଚାଷୀକେ ବି ସୁବିଧା ହେତା।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।